ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଆମେ ବିଛା ରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଧନୁରାଶି ବିଷୟରେ ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କୁ ଶନି ବକ୍ରି 2024ରେ କ'ଣ ଫଳ ମିଳିବ? ଶନି 2024ରେ ଜୁନ୍ 30 ତାରିଖରେ କୁମ୍ଭ ରାଶିରେ ବକ୍ରି ହେଉଛନ୍ତି ଆଉ 139 ଦିନ କୁମ୍ଭ ରାଶିରେ ରହିବେ। ନଭେମ୍ବର 15ରେ ଶନି ମାର୍ଗୀ ହେବେ। ତେଣୁ ଏ 139 ଦିନ ଧରି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ସେ କଥା ଆମେ ଆଜି ଜାଣିବା। ଈଶ୍ୱର ଆପଣଙ୍କୁ ଅତି ଅନନ୍ତ ଶକ୍ତିରେ ବିଭାଜିତ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ ଏବଂ କେତୁ। ଈଶ୍ୱରଙ୍କର ଏଇଟା ହେଉଛି 9ଟି ଶକ୍ତି, ଯିଏ ପ୍ରତ୍ୟେକ ପ୍ରାଣୀକୁ ତାର ପୂର୍ବଜନ୍ମର କର୍ମ ଅନୁସାରେ ଫଳ ଦିଅନ୍ତି ଆଉ ଭାଗ୍ୟ ନିର୍ଦ୍ଧାରଣ କରି ସୁଖ କିମ୍ବା ଦୁଃଖ ଦିଅନ୍ତି। ସେ ହେଉଛନ୍ତି ଆମର ନ୍ୟାୟାଧୀଶ ଶନିଦେବ। ଶନିଦେବଙ୍କର ବହୁତ ଗୁଡ଼ିଏ ନେଗେଟିଭ୍ ଗୁଣ ଅଛି ଆଉ ତା ସହିତ ପଜିଟିଭ୍ ଗୁଣ ବି ଅଛି। ପ୍ରଥମେ ଆମେ ଯଦି ପଜିଟିଭ୍ ଗୁଣ ବିଷୟରେ ଜାଣିବା, ତାହେଲେ ଶନି ହେଉଛନ୍ତି କର୍ମଠ, ଚାଲାକ ଆଉ ଦୟାଳୁ, ପରୋପକାରୀ, ଦାନୀ, ସଫଳତା, ଐଶ୍ୱର୍ଯ୍ୟର କାରକ। ଯଦି ଆମେ ଶନିଙ୍କର ନେଗେଟିଭ୍ କଥା ଜାଣିବା, ତାହେଲେ ନେଗେଟିଭ୍ ଗୁଣ ଭିତରେ ଶନିଙ୍କର ରୋଗ, ଶୋକ, ଦୁଃଖ, ବୃଦ୍ଧାବସ୍ଥା, ଅକାଳ ମୃତ୍ୟୁ, ବହୁତ ଦୁଃଖ, ବ୍ୟବସାୟରେ ହାନି, ଅପମାନ, ଧୋକା, ଦ୍ୱେଷ, ରାଗ, କ୍ରୋଧ, ଈର୍ଷାଳୁ। କିନ୍ତୁ ପ୍ରକୃତରେ କ'ଣ ଏହା ସତ୍ୟ? ଚାଲନ୍ତୁ ଜାଣିବା। 30 ଜୁନରେ ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। କୁମ୍ଭ ରାଶିରେ ଶନିଦେବଙ୍କର ଏଇ ବକ୍ରି ଅବସ୍ଥା ହେବ ଆଉ 15 ନଭେମ୍ବର ପର୍ଯ୍ୟନ୍ତ ଶନିଦେବଙ୍କର ବକ୍ରି ଅବସ୍ଥା ରହିବ। ବକ୍ରି ଗ୍ରହର ପରିଣାମ ବିଷୟରେ ଯଦି ଆମେ କହିବା, ତାହେଲେ ଜ୍ୟୋତିଷ ଶାସ୍ତ୍ରର ମତରେ ଯଦି ବକ୍ରି ଗ୍ରହ ଶୁଭ ଗ୍ରହ ହେଇଥାଏ, ତାହେଲେ ଆମକୁ ଶୁଭ ଫଳ ମିଳେ। ଯେମିତି ଆମର ମାନ ସମ୍ମାନ, ପଦ ପ୍ରତିଷ୍ଠା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଶୁଭ ଫଳ ପାଇବା। ଯଦି ଅଶୁଭ ଗ୍ରହ ବକ୍ରି ହେଉଥାନ୍ତି, ତାହେଲେ ତାଙ୍କର ଅଶୁଭ ଫଳ ହିଁ ମିଳେ। ଯେମିତି ମାନ ସମ୍ମାନ, ପଦ ମର୍ଯ୍ୟାଦା, ଧନ ଲାଭ, ଏସବୁ କ୍ଷେତ୍ରରେ ଆମେ ଅଶୁଭ ଫଳ ପାଇଥାଉ। ଶନି ବକ୍ରି ହେଲେ ଦୁର୍ଭିକ୍ଷ, ଅକାଳ, ଜନସାଧାରଣ ରୋଗରେ ପଡ଼ିଥାନ୍ତି, ଭୋକ ପୀଡ଼ାରେ ଗ୍ରସିତ ହୋଇଥାନ୍ତି। ପ୍ରାୟ ବକ୍ରି ଗ୍ରହର ପରିଣାମକୁ ଅଶୁଭ ବୋଲି କୁହାଯାଏ। କିନ୍ତୁ ଆପଣଙ୍କ ଜାତକରେ ଶନି ଯଦି ଶୁଭ ସ୍ଥିତିରେ ଥିବେ, ତାହେଲେ କିଛିଟା ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଜାଣିବା, କୁମ୍ଭ ରାଶିରେ ଯଦି ଶନି ଅଛନ୍ତି, ତାହେଲେ ଶନି ଆପଣଙ୍କୁ କ'ଣ ଫଳ ଦେବେ। ଧନୁରାଶିର ତୃତୀୟ ଘରେ ଶନିଙ୍କର ଗୋଚର ହେଉଛି। ଧନୁରାଶି ସ୍ୱାମୀ ଗୁରୁ, ଆଉ ଗୁରୁ ଆଉ ଶନି ପରସ୍ପର ମିତ୍ର ହୋଇଥାନ୍ତି। ତେଣୁ ଏହି ସମୟ 139 ଦିନ ମଧ୍ୟରେ ଆପଣଙ୍କୁ ଶୁଭ ଫଳ ଟିକେ ଅଧିକ ମିଳିପାରେ। ତେଣୁ ଶନି ତୃତୀୟ ଘରେ ରହି ପଞ୍ଚମ ଘରକୁ ତୃତୀୟ ଦୃଷ୍ଟିରେ ଦେଖିବେ, ନବମ ଘରକୁ ସପ୍ତମ ଦୃଷ୍ଟିରେ ଦେଖିବେ ଆଉ ଦ୍ୱାଦଶ ଘରକୁ ଦଶମ ଦୃଷ୍ଟିରେ ଦେଖିବେ। ତୃତୀୟ ଘରେ ଶନିଙ୍କର ବକ୍ରି ଗୋଚର ହେଉଛି। ପ୍ରଥମେ ଆମେ ଜାଣିବା ତୃତୀୟ ଘର କ'ଣ। ଏ ତୃତୀୟ ଘର ହେଉଛି ଆମର ପରାକ୍ରମର ଭାବ, ଆମର ପରିଶ୍ରମର ଭାବ। ତୃତୀୟ ଭାବରୁ ଆମର ଛୋଟ ଛୋଟ ଯାତ୍ରା ଦେଖିଥାଉ, ସାନ ଭାଇ ଭଉଣୀ ବିଷୟରେ ମଧ୍ୟ ତୃତୀୟ ଭାବରୁ ଦେଖିଥାଉ। ତେଣୁ ଏ ଭାବରେ ଶନିଙ୍କର ବକ୍ରି ଅବସ୍ଥା ଆସୁଛି। ତେଣୁ ପରାକ୍ରମରେ ବୃଦ୍ଧି ହେବ, ଉତ୍ସାହ କନଫିଡେଣ୍ଟ ବଢ଼ିବ, ପରାକ୍ରମ ସୁଖରେ ବୃଦ୍ଧି ରହିବ। ଭାଇ ଭଉଣୀମାନଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଯଦି ଭାଇ ଭଉଣୀଙ୍କ ମାନଙ୍କ ସହ କୌଣସି ମତଭେଦ ହେଇଛି, କୌଣସି ମତ ପାର୍ଥକ୍ୟ ହେଇଛି, ସେମାନଙ୍କ ସମ୍ପର୍କରେ ସୁଧାର ଆସିବ। ଆୟୁ ବୃଦ୍ଧି ହେବ ଆଉ ପୈତୃକ ଧନ ସମ୍ପତ୍ତି ବୃଦ୍ଧି ହେଇପାରେ। କରଜ ନେଇ ଆପଣ ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ କରିପାରନ୍ତି। କିନ୍ତୁ ଗଳା, ଛାତିରେ ସଂକ୍ରମଣ ସମସ୍ୟା ଦେଖାଦେଇପାରେ। ଏଥର ଚାଲନ୍ତୁ ଦେଖିବା ଶନିଙ୍କ ଦୃଷ୍ଟିରେ କ'ଣ ଲାଭ ମିଳିବ। ଶନିଙ୍କ ଦୃଷ୍ଟି ଦ୍ୱାରା ଆମକୁ କ'ଣ କ'ଣ ଲାଭ ମିଳିବ, ସେଇଟା ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ରହୁଛନ୍ତି ତୃତୀୟ ଘରେ। ଶନିଙ୍କର ତୃତୀୟ ଦୃଷ୍ଟି ପଞ୍ଚମ ଘରକୁ ପଡ଼ୁଛି। ଶନିଙ୍କର ତିନୋଟି ଦୃଷ୍ଟି ମଧ୍ୟରୁ ଦୁଇଟି ଦୃଷ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଗୋଟିଏ ଦୃଷ୍ଟି ହେଉଛି ତୃତୀୟ ଦୃଷ୍ଟି, ଆଉ ଗୋଟିଏ ହେଉଛି ଦଶମ ଦୃଷ୍ଟି। ସବୁ ଗ୍ରହଙ୍କ ପରି ଶନିଙ୍କର ମଧ୍ୟ ସପ୍ତମ ଦୃଷ୍ଟି ଅଛି। ତେଣୁ ଶନିଙ୍କର ତୃତୀୟ ଦୃଷ୍ଟି ଯେତେବେଳେ ପଞ୍ଚମ ଘରକୁ ପଡ଼ିବ, ପଞ୍ଚମ ଘର ହେଉଛି ଆମର ଶିକ୍ଷା, ସନ୍ତାନ, ପ୍ରେମର, ଆମର ବୁଦ୍ଧିର ଘର। ତେଣୁ ଏ ସମୟରେ ଆପଣଙ୍କୁ ଶିକ୍ଷା, ସନ୍ତାନ ଆଉ ପ୍ରେମ କ୍ଷେତ୍ରରେ ଆଶ୍ୱସ୍ତି ମିଳିବ। 139 ଦିନର ଗୋଚର କାଳରେ କାମ କାର୍ଯ୍ୟରେ ସଫଳତା ମିଳିବ। ବିଶେଷ ପଦ ଆଉ ସମ୍ମାନ ମିଳିବାର ଯୋଗ ଦେଖାଦେଉଛି। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହୋଇପାରେ। କ୍ୟାପିଟାଲରେ ଚାକିରି ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଉଛି। ବିରୋଧୀମାନଙ୍କ ଉପରେ ଏବଂ କମ୍ପିଟେଟରମାନଙ୍କ ଉପରେ ଆପଣ ବିଜୟ ହେବେ।
ଯଦି ଘରେ ଶୁଭ କାମ କରିବାକୁ ଚାହୁଁଥିଲେ, ମାଙ୍ଗଳିକ କାମ କରିବା ପାଇଁ ଚାହୁଁଥିଲେ, ହେଇପାରୁନଥିଲା, ତାହେଲେ ଏ ସମୟରେ ଘରେ ମାଙ୍ଗଳିକ କାମ, ଶୁଭ କାମ ହେଇପାରେ। ଯେଉଁମାନେ ଅବିବାହିତ ଥିଲେ ସେମାନେ ବିବାହ କରିପାରନ୍ତି। ବିବାହିତମାନଙ୍କୁ ସନ୍ତାନ ହେବାର ଶୁଭ ସୂଚନା ଦେଖାଦେଉଛି। ତାପରେ ଆମେ ଶନିଙ୍କର ସପ୍ତମ ଦୃଷ୍ଟି କଥା ଜାଣିବା। ସପ୍ତମ ଦୃଷ୍ଟି ଶନିଙ୍କର କେଉଁଠି ପଡ଼ୁଛି? ସପ୍ତମ ଦୃଷ୍ଟି କଥା ଦେଖିଲେ ଆମେ ସପ୍ତମ ଦୃଷ୍ଟି ନବମ ଭାବରେ ପଡ଼ୁଛି। ନବମ ଭାବ ହେଉଛି ଆମର ଭାଗ୍ୟର ଭାବ, ଆମର ଧର୍ମର ଭାବ। ନବମ ଭାବରେ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ିବା କାରଣରୁ ଭାଗ୍ୟରେ ବୃଦ୍ଧି ହେବ। ଶନିଙ୍କ ଦୃଷ୍ଟି ପଡ଼ିବା କାରଣରୁ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ଆଧ୍ୟାତ୍ମିକ ପ୍ରଗତି ବଢ଼ିବ, ଶତ୍ରୁ କମିବେ ଆଉ ଭୂମି, ଭବନ, ବାହନ କିଣିବା ପାଇଁ ପ୍ରୟାସ କଲେ ସଫଳ ବି ହେଇପାରନ୍ତି। ଏ ସମୟରେ ଭାଗ୍ୟର ସହଯୋଗରୁ ସୁଫଳ ମିଳିପାରିବ। ଯେଉଁମାନେ ଅଧିକ ପରିଶ୍ରମ କରିବେ ସେମାନଙ୍କୁ ବହୁତ ଅଧିକ ସଫଳତା ମିଳିବ। ତାପରେ ଆମେ କଥା ହେବା ଶନିଙ୍କର ଦଶମ ଦୃଷ୍ଟି ବିଷୟରେ। ଦଶମ ଦୃଷ୍ଟି କଥା ଆମେ ଯଦି ବିଚାର କରିବା, ତାହେଲେ ଦଶମ ଦୃଷ୍ଟି ଶନିଙ୍କର ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ହେଉଛି ଆମର ଖର୍ଚ୍ଚର, ଆମର ବ୍ୟୟର। ତେଣୁ ଆପଣଙ୍କୁ ଏ ସମୟରେ ଆଉଟସାଇଡ଼ରୁ ଟଙ୍କା ମିଳି ଚାଲିବ, କିନ୍ତୁ ଖର୍ଚ୍ଚ ବଢ଼ି ଚାଲିବ। ଆପଣଙ୍କର ଅଧିକାଂଶ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ଟଙ୍କାକୁ ନେଇ ହେବ ଆଉ ଏଗ୍ରିମେଣ୍ଟ କରିବେ ଆଉ ଆଗକୁ ବଢ଼ିବେ। କୌଣସି ବି କଠିନ ପରିଶ୍ରମରୁ ଆପଣଙ୍କୁ ସଫଳତା ମିଳିବା ଚାରିପଟରୁ ଦେଖାଯାଉଛି। ଖର୍ଚ୍ଚ ବହୁତ ବଢ଼ିଯିବ, କିନ୍ତୁ ସେଇ ଅନୁସାରେ ଆପଣଙ୍କର ଆୟ ବି ହେଇଚାଲିବ। ଯେଉଁମାନେ ଜବ୍ରେ ଅଛନ୍ତି ସେମାନଙ୍କୁ ପ୍ରମୋସନ୍ ମିଳିବ, ଇନକ୍ରିମେଣ୍ଟ ବି ବଢ଼ିବ, ଭୂମି ଭବନର ପ୍ରାପ୍ତି ହେବ କିମ୍ବା ପ୍ରପର୍ଟିରେ ବୃଦ୍ଧି ହେବ। ତେବେ ଚାଲନ୍ତୁ ଜାଣିବା ଶନିଙ୍କର କ'ଣ ଉପାୟ ଆମେ କରିପାରିବା, ଉପାୟ ଗୁଡ଼ିକ କ'ଣ ଚାଲନ୍ତୁ ଜାଣିବା। ଆମେ ଯଦି ଶନିଙ୍କର ଉପାୟ ବିଷୟରେ କହିବା, ତାହେଲେ ଯଦି ଆପଣ ଓସ୍ତ ଗଛ ଲଗେଇ ପାରିବେ ବହୁତ ଭଲ। ଓସ୍ତ ଗଛ ଲଗାନ୍ତୁ, ଓସ୍ତ ଗଛର ରକ୍ଷଣାବେକ୍ଷଣ କରନ୍ତୁ, ଓସ୍ତ ଗଛକୁ ପାଣି ଦିଅନ୍ତୁ। ତା ସହ ଓସ୍ତ ଗଛ ପଟେ ଯଦି ଆପଣ ଯିବା ଆସିବା କରୁଛନ୍ତି କି ଆପଣଙ୍କ ଚାରିପାଖରେ ଯଦି ଓସ୍ତ ଗଛ ଅଛି, ତାହା ଚାରିପାଖ ସଫା ରଖନ୍ତୁ। ଶନିବାର ଦିନ ତା ଓସ୍ତ ଗଛ ମୂଳରେ ଦୀପଟିଏ ଜାଳନ୍ତୁ ଆଉ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଶନିବାର ଦିନ କଳା ଜିନିଷ, କଳା ବିରି, କଳା କପଡ଼ା, ଲୁହା କଣ୍ଟା, କୋଇଲା, ଚମଡ଼ା ଏଇସବୁ ଜିନିଷ ଦାନ ଦେଲେ ଆପଣଙ୍କୁ ଶନିଙ୍କ ରିଲେଟେଡ଼୍ ବହୁତ ଶୁଭଫଳ ମିଳିବ। ଆଉ ଯଦି ଆପଣ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ମହାଦେବଙ୍କ ମନ୍ଦିରରେ ଜାଳିପାରନ୍ତି, ତାହେଲେ ମଧ୍ୟ ଶନିଙ୍କର ପ୍ରକୋପରୁ ଆପଣ ରକ୍ଷା ପାଇପାରିବେ। ଆଉ କଳା ଛତା ମଧ୍ୟ ଆପଣ ଦାନ କରିପାରିବେ, କଳା କପଡ଼ା ବି ଦାନ କରିପାରିବେ। ଆଉ କଳା କୁକୁରକୁ ଡେଲି କିଛି କିଛି ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭଫଳ ଆପଣଙ୍କୁ ମିଳିପାରିବ। ଗରିବ ଲୋକଙ୍କୁ ସହାୟ ହୁଅନ୍ତୁ, ଏହାଦ୍ୱାରା ମଧ୍ୟ ଶନିଙ୍କର ଶୁଭଫଳ ଆପଣଙ୍କୁ ମିଳିପାରିବ। ଯଦି ଆପଣ ମେଷ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରଖିଛି। ତା ସହ ଯଦି ନିଜ ବିଷୟରେ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ବିଜ୍ଞ ଜ୍ୟୋତିଷଙ୍କ ଦ୍ୱାରା ଆପଣ ନିଜର ଜାତକ ବିଶ୍ଳେଷଣ କରାଇ ନିଅନ୍ତୁ, କାରଣ ଜାତକ ବିଶ୍ଳେଷଣ କରିବା ନିହାତି ଜରୁରୀ। ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି କେମିତି ଅଛି, ଆପଣଙ୍କର ଦଶା ଅନ୍ତର୍ଦଶା କ'ଣ ଅଛି, ଆପଣଙ୍କର ଶନି ଜାତକରେ କେଉଁ ସ୍ଥିତିରେ ଅଛନ୍ତି, ଶତ୍ରୁଗ୍ରହ ସହିତ ଯୁକ୍ତ ଅଛନ୍ତି କି ଯଦି ଶନି ନୀଚ ଅଛନ୍ତି କିମ୍ବା ଶନି ପାପ ପ୍ରଭାବ ସହିତ ଯୁକ୍ତ ଅଛନ୍ତି, ତାହେଲେ ମଧ୍ୟ ଜାତକ ଦେଖି ପ୍ରତିକାର ନିହାତି କରନ୍ତୁ। ଯଦି ଆପଣଙ୍କର ଚାକିରି ହେଉନି, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇ ଚାଲିଛନ୍ତି, ଚାକିରି ହେଉନି, ସନ୍ତାନ ସମସ୍ୟା ଦେଖାଦେଉଛି, ସନ୍ତାନ ହେବାରେ ବାଧା ଆସୁଛି, ମ୍ୟାରେଜ୍ ହେଉନି କିମ୍ବା ମ୍ୟାରେଜ୍ ରିଲେଟେଡ଼୍ କୌଣସି ଅସୁବିଧା ସୃଷ୍ଟି ହେଇଛି, ପାଠପଢ଼ାରେ ଏକାଗ୍ରତା ରହୁନି, ବହୁତ ଗୁଡ଼ିଏ ଋଣ କରିଛନ୍ତି, କରଜ କରିଛନ୍ତି, ଯେଉଁଟାକି କରଜ ଶୁଝି ପାରୁନାହାନ୍ତି, ବହୁତ ଗୁଡ଼ିଏ ଇନକମ୍ କରୁଛନ୍ତି କିନ୍ତୁ ଇନକମ୍ ଟଙ୍କା କେଉଁଆଡ଼େ ଖର୍ଚ୍ଚ ହେଉଛି ସେଇଟା ଜାଣିପାରୁନାହାନ୍ତି, ଆଉ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ଦୀର୍ଘସ୍ଥାୟୀ ରୋଗରେ ପଡ଼ିଛନ୍ତି, ଆଉ କୌଣସି ବ୍ୟକ୍ତି ଆପଣଙ୍କର ପଇସା ନେଇଛନ୍ତି ଯେଉଁମାନେ ଫେରଉନାହାନ୍ତି, ସେମାନଙ୍କ ପାଇଁ ଏମିତି ସିଚୁଏସନ୍ରେ ଆପଣ ଅଛନ୍ତି କିମ୍ବା ଏମିତି ଦୁଃଖରେ ଅଛନ୍ତି, ମନସ୍ତାପରେ ଅଛନ୍ତି, ତାହେଲେ କୌଣସି ବିଜ୍ଞ ଜ୍ୟୋତିଷଙ୍କ ସଙ୍ଗେ ପରାମର୍ଶ କରି ଯଦି ପ୍ରଭାବଶାଳୀ ଉପାୟ କରିବେ, ତାହେଲେ ଆପଣଙ୍କର ସେ ସମସ୍ୟା ସମାଧାନ ହେଇପାରିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।